ଆହୁରି ଧୂପ କିଏ ରଖିଛି? ଦେଖିକି ପଳେଇଲେ।
ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲା, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ। ସବୁବେଳେ ସୀତାରାମ ସୀତାରାମ ଜପ କର ଆଉ ମନକୁ ଶାନ୍ତ ରଖ, ପବିତ୍ର କର ମନକୁ। ଆଉ ଯେତେ ମନ ଭିତରେ ଅଳିଆ ଅଛି, ତାକୁ କାଢ଼ିକିରି ଫୋପାଡ଼ି ଦିଅ ଆଉ ମନକୁ ପୁରା ସାଫ ସୁତୁରା କରିଦିଅ, ଗୋଲାପ ଫୁଲ ପରି କୋମଳ କରିଦିଅ। ଦେଖିବେ ବହୁତ ଭଲରେ ରହିବେ। ଆଉ ମନ ଭିତରେ ଯଦି ଅଳିଆ ଭରି କରିକିରି ପୁରା କାଚିଡ଼ିଆ କରି ରଖିଥିବେ ହୃଦୟଟାକୁ, କିଛି ଭଲ ନାହିଁ। ସେଥିପାଇଁ ଯେତିକି ଆମେ ପାରିବା ଭଗବାନଙ୍କୁ ଧ୍ୟାନ କରିବା। ଏଇଟା ମନ କିଏ ବି ନିଅନୁ ଦେହକୁ, କାହିଁକି ନା କଳିଯୁଗରେ କିଛି ନାହିଁ। କଳିଯୁଗ ଶେଷ ହେଲାଣି, ସତ୍ୟଯୁଗ ଆରମ୍ଭ ହେବାକୁ ଗଲାଣି। କିନ୍ତୁ ଆମେ ଯେତେ ଭଲ ରାସ୍ତାରେ ଯିବା, ଯେତେ ଯେତେ ଭଲ କର୍ମ କରିବା, ସେତେ ହିଁ ଭଲ। ଅନ୍ୟାୟ କରନ୍ତୁ ନାହିଁ, ଅନ୍ୟର ଚୁଗୁଲି ହୁଅନ୍ତୁ ନାହିଁ, ଭଲ ରାସ୍ତାରେ ଯାଆନ୍ତୁ, ଭଲ କାମ କରନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ। ଯଦି କିଏ ବିପଦରେ ପଡ଼ିଛି, ତାକୁ ଟିକେ ହେଲ୍ପ କରନ୍ତୁ। ଏମିତି କରିବା ଦ୍ୱାରା ବହୁତ ଭଲ ହୁଏ। ଆଉ ଯଦି ଅନ୍ୟର ଚୁଗୁଲି କରିବେ କି ଅନ୍ୟର କଥା ହେବେ କି ଅନ୍ୟକୁ ଗୋଟେ କଥା ମିଛରେ ଆରୋପ ଲଗେଇକିରି କହିବେ, ଏ ଯାକ କେବେ ବି ଭଲ ନୁହଁ। ଯିଏ ଯାହା କରୁ, ଆଉ ଭଗବାନଙ୍କୁ ଡାକ, ଭଗବାନଙ୍କୁ ଡାକିକିରି ଆଗକୁ ଚାଲ। ଦେଖିବେ ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ପରିବାର ବି ମଙ୍ଗଳ ହେବ, ଆପଣଙ୍କର ବି ମଙ୍ଗଳ ହେବ। ଆଉ ଯଦି ଅନ୍ୟର ଯଦି କିଛି ବି ଆପଣମାନେ ତାକୁ ଅନ୍ୟାୟ କରିବା କି ଅତ୍ୟାଚାର କରିବା ଅନ୍ୟକୁ ବୋଲେ, ଏଇଟା ଠିକ୍ ନୁହଁ। ଏଇଟା ମୁଁ ବି କ'ଣ କହେ, ପୁରାଣ ଶାସ୍ତ୍ର ଅନୁଯାୟୀ ଯାହା କିଛିରେ ବି ଆପଣମାନେ ଦେଖିପାରିବେ ଆଉ ନିଜେ ବି ଜାଣିଥିବେ। ଏଇଟା କେଉଁ ଛୋଟ ଛୁଆ ବି ଜାଣିବ, ମୁଁ ଠିକ୍ ରାସ୍ତାରେ ଠିକ୍ କାମ କଲେ ଠିକ୍ ରାସ୍ତାରେ ଯିବି, ଯଦି ଠିକ୍ କାମ କରି ଯଦି ଭଲ କର୍ମ ଭଲ ଫଳ ପାଇପାରିବି। ସେମିତି ଯଦି ଭଲ କର୍ମ କରିବା, ଭଲ ଫଳ ହିଁ ପାଇବା ଆଉ ଭଲ ରହିବା। ଚାଲ, ତା ପୂର୍ବରୁ କଥା ହେବା, କିନ୍ତୁ ଯିବା ଟିକେ ବାବାଙ୍କୁ ଦର୍ଶନ କରିବା ଆଉ ବାଗେଶ୍ୱର ବାଲାଜୀଙ୍କୁ ଟିକେ ଦର୍ଶନ କରିଦେବା। ଓମ୍ ସାଇରାମ, ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ଶ୍ରୀରାମ, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି, ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରିକା ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ଯଦି ସାଇ ଅବତାର ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ବାବାଙ୍କୁ ବହୁତ ସୁନ୍ଦର ସାଜା ସଜି, ନିତ୍ୟା କର୍ମା, ପୂଜା ବିଧି ସବୁ କିଛି ସରିଗଲାଣି। ଆଉ ଯିବା ଆଗକୁ କ'ଣ କରିବା। ଆଉ ତ ଦେଖିଥିବେ, ଭାଇ ବାଲାଜୀଙ୍କର ମଧ୍ୟ ପୂଜାର୍ଚ୍ଚନା ସବୁ କିଛି ସରିଗଲାଣି। ଆଉ ଦେଖିଥିବେ ଭୋଗ କେମିତି ମୁଁ ଲଗେଇଛି। ଆଉ ଭୋଗକୁ ମୁଁ ସବୁବେଳେ ବି କହୁଛି, ଏବେ ବି କହୁଛି, ଏମିତି ଭୋଗ ଯଦି ଲଗେଇବେ, ଏମିତି ଗୋଟାରେ ରଖିବେ, ରଖିକି ପାଣି ଛଡ଼େଇବେ, ଜଳ ସେଥିରେ ଦେବେ। ଆଉ ବାଲାଜୀଙ୍କି ଭାଇଙ୍କର ପୂଜାର୍ଚ୍ଚନା, ନିତ୍ୟକର୍ମ ସବୁ କିଛି ସରିଗଲାଣି। ଆପଣମାନଙ୍କୁ କେମିତି ଲାଗୁଛି ବାଲାଜୀ? କେମିତି ଦେଖାଯାଉଛନ୍ତି ମୋ ଭାଇ ବାଲାଜୀ? ବହୁତ ସୁନ୍ଦର ଲାଗୁଛନ୍ତି ମୋତେ। ଏଇଟା ଦେଖୁଥିବ ମୋ ପୁଅ କ'ଣ କରୁଛି। ଟିକେ ସମସ୍ତେ ନଜର ପକ ମୋ ପୁଅ ଉପରେ, ସେ କ'ଣ ଖାଉଛି। କ'ଣ ଖାଉଛୁ? ଲୁଚେଇ ଦେଲା, ଲୁଚେଇ ଦେଲା। ସେ କ'ଣ ଖାଉଥିଲା ଗୋଟେ ଲୁଚେଇଛି। ଦେଖିଲେ, ସବୁ ତ କାମ ସରିଗଲାଣି, ପୂଜାପୂଜି ମଧ୍ୟ ସରିଲା। ଆଉ ଘରର ସକାଳ କାମଠୁ ସକାଳେ ସବୁ କିଛି ବହୁତ କାମ ଥାଏ ସମସ୍ତଙ୍କର, ସବୁ ଗୃହିଣୀମାନଙ୍କର। ଦେଖିବେ, ଆମେ ଯଦି ଲେଟ୍ରେ ଉଠିବା, ସେଇଟା ଠିକ୍ ନାହିଁ। କାହିଁକି ନା ଆମର ଅମୃତବେଳା ଯାହା ରୁହନ୍ତି, ସେଇ ସମୟରେ ହିଁ ଉଠିବା ଦ୍ୱାରା ଆମର ମନ ବି ପବିତ୍ର ହେଇଥାଏ, ମନ ବି ଶାନ୍ତ ଲାଗିଥାଏ ଆଉ ଭଲ ବି ସେଇଟା। କିନ୍ତୁ ଲେଟ୍ରେ ଯଦି ଉଠିବା, ସେଇଟା ଟୋଟାଲ୍ ଭଲ ନୁହେଁ। କିନ୍ତୁ ଆମେ ଯଦି କାମ ଧାମ ସାରିକି ଖରାବେଳେ ଶୋଇପଡ଼ିବା, ସେଇଟା ତ ବି ଚଳିବ। କିନ୍ତୁ ସକାଳେ ଯଦି ଆମେ ବେଶୀ ଟାଇମ୍ ଯାଇ ଶୋଇବା କି ପାଲଟା ଶେଯରେ ଶୋଇବା, ସେଇଟା ଠିକ୍ ନୁହଁ। ଆଉ ଓଷା ବ୍ରତ ପର୍ବପର୍ବାଣୀ ଏଇଟା ମୁଁ ସବୁ ଉପାସ ବ୍ରତ କରିବା ପାଇଁ ମୋତେ ବହୁତ ଇଚ୍ଛା ହୁଏ, କାହିଁକି ନା ମୋତେ ଏମିତି ଲାଗେ ଯେମିତି ପଢ଼ା ଟାଇମ୍, ମାନେ ପଢ଼ିବା ସମୟରେ ଯେମିତି ମୁଁ ଆଜି ଏତିକି ପଢ଼ିଲି, କାଲିକି ଆଉ ଟିକେ ମୁଁ ପଢ଼ିକି ଆଉ ଟିକେ ଇମ୍ପ୍ରୁଭ୍ ହେବି, ଆଜି ଆଉ କାଲିକି ଆଉ ଟିକେ ଇମ୍ପ୍ରୁଭ୍ ହେବି, ଏମିତି ଯେମିତି ଲାଗେ ମୋତେ ବି ସେମିତି ଲାଗେ। କାହିଁକି ନା ଭଗବାନଙ୍କୁ ଆଜି ଏତିକି କଲେ, ଆଜି ଯେତିକି ମୁଁ ସମୟ ଦେଲି, କାଲିକି ଆଉ ଟିକେ ସମୟ ଦେବି, ତା ପରଦିନ ଆଉ ଟିକେ ସମୟ ଦେବି, ଏମିତି ହେଇ ହେଇ ମୋର ମନକୁ ପୁରା ଇଏ ହେଲା। ମୋ ଓଷା ବ୍ରତ ପର୍ବପର୍ବାଣୀ ଯେତିକି ବି କରେ, ମୋତେ କିଛି ଲାଗେନି, କାହିଁକି ନା ମୋ ଦେହ ବି କିଛି ଲାଗେନି କି ମୋତେ ଖାଲି ଟାଇମ୍ରେ ମୋତେ ଏମିତି ହୁଏ। କିନ୍ତୁ ମୋତେ ପୂଜା ପର୍ବପର୍ବାଣୀ ଓଷା ବ୍ରତରେ ମୋତେ ଟୋଟାଲ୍ କିଛି ଲାଗେନି। ମୋର ଈଶ୍ୱରଙ୍କ ଉପରେ ଭରସା ବିଶ୍ୱାସ ଅଛି ବୋଲିକିରି ଆଜି ହିଁ ମୋ ଦେହକୁ ମୁଁ ନିଜେ କଣ୍ଟ୍ରୋଲ୍ କରେ। କାହିଁକି ନା ମୁଁ ଜାଣେ ଓଷା ବ୍ରତରେ ଯଦି ମୋତେ କିଛି ହୋଇଯାଏ ପର୍ବପର୍ବାଣୀରେ, ଖାଲି ମୋ ପ୍ରଭୁଙ୍କୁ ନିନ୍ଦା ହେବ। ଏଇ ଓଷା ବ୍ରତ କରିବା ଯୋଗୁଁ ନିଜେ ମୁଁ ନିଜକୁ ନିଜେ କଣ୍ଟ୍ରୋଲ୍ କରେ, କିନ୍ତୁ ମୋତେ କିଛି ହୁଏନି। ଆଉ ମୋର ଭଗବାନଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ଈଶ୍ୱରଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି ବୋଲିକିରି ହିଁ ଆଜି ମୁଁ ଭଲରେ ଅଛି। ଏମିତି ଚାଲିଛି। ଆଉ ସେପଟେ ତ ଗଲା, ଆଜି ହେଉଛି ବାମନ ଜନ୍ମ, କିଛି ଖାଇବାର ନାହିଁ। ତା ପାଇଁ ରୋଷେଇ ହେବ, ବାବୁ ପାଇଁ ଡାଲମା ଭାତ କରିଦେଲେ ବି ଚଳିବ। ତା ପାଇଁ ଡାଲମା ଭାତ କି କରି ଯାହା କିଛି କରିବା, ତା ପାଇଁ ରୋଷେଇ ଟିକେ ହେବ। ଆଉ ମୁଁ ତ ପଳେଇ ଆସିଲିଣି ମନ୍ଦିରରୁ। ସେପଟେ ସକାଳେ ଗଲି ବଜରଙ୍ଗବାଲି ମନ୍ଦିର, ଏପଟେ ରାଧାକୃଷ୍ଣ ମନ୍ଦିର ବାମନ ଜନ୍ମ, ସେପଟେ ବି ପୂଜା ଅର୍ଚ୍ଚନା ସାରିକିରି ପଳେଇ ଆସିଲି। ଘରେ ପୂଜା ହୋମାଙ୍କ ବି ସାରିଲା। ତାପରେ ଏବେ ବସିକିରି ଟିକେ ଆପଣମାନଙ୍କ ସାମ୍ନାରେ କଥା ହେଇଯାଉଛି। ତାପରେ ପୁଣି ଆଗକୁ କ'ଣ ହେବ ଦେଖିବା। ଆଉ ସମସ୍ତେ ଟିକେ ଦେଖ ଚଣା କେମିତି ଖାଉଛି ସିଏ। କାଲି ଯେହେତୁ ମୁଁ ଯାଇଥିଲି ଏକାଦଶୀ ଯେହେତୁ, ତା ପାଇଁ ଚଣା ଆଣି ଦେଇଥିଲି। ତାକୁ ଗ୍ରୀନ୍ ଗ୍ରୀନ୍ ଚଣାଟା ଟିକେ ବେଶୀ ଇଚ୍ଛା, ଏ ଚଣାଟା ଟିକେ କମ୍ ଇଚ୍ଛା। ହେଲେ ବି ଏଥିରୁ ଆଣିଥିଲି, ସେଥିରୁ ବି ଆଣିଦେଇଥିଲି। ସେଇଟା କାଲି ଖତମ ହେଇଗଲାଣି। ଆଜି ଏଇ ଚଣା ଧରିକି ଶୋଇକିରି ଖାଉଛି। ଶୋଇକି ଖାଇବ, ବଇକି ଖାଇବ। ଏଇଟା ବସିକିରି ପ୍ରଥମେ ନୁଚଉଥିଲା ଆପଣମାନଙ୍କୁ, ଏବେ ପୁରା ଦେଖେଇକିରି ଖାଉଛି। ଦେଖିଲେ, ସବୁ କାମ ସରିଲା, ମୁଁ ଆସିକିରି ଏଠି ବସି ପଡ଼ିଲି। ଟିକେ ଥକା ଥକା ଲାଗିଲା। ସେପଟେ ମନ୍ଦିରରୁ ଆସିଲି, ଏପଟେ ଆସିକିରି ଘରେ ତ ଆଳତି ପୂଜା ଆଉ ହୋମ ସବୁ କରିକି ପଳେଇଥିଲି। ସନ୍ଧ୍ୟାରେ ମଧ୍ୟ ହୋମ ହୁଏ। ଆଉ ମନ୍ଦିରରୁ ଆସିଲି, ଏବେ ଆସିକିରି ଟିକେ ବସିଛି, ରେଷ୍ଟ ନେଉଛି। ଆଉ ମୋ ପୁଅ ମଧ୍ୟ ଟ୍ୟୁସନରୁ ସେପଟେ ପଳେଇ ଆସିଲାଣି। ଟ୍ୟୁସନରୁ ଆସିକିରି ମୋ ପୁଅ ଏବେ ଆଉ ଦେଖିଲେ, ଦିନ ସକାଳୁ ମାନେ ମର୍ଣ୍ଣିଂରୁ, ଆଜି ଯେହେତୁ ତ ଜାଣିଛନ୍ତି ଏ ବାମନ ଜନ୍ମ, ମର୍ଣ୍ଣିଂଠୁ ନେଇକିରି ଏବେ ପର୍ଯ୍ୟନ୍ତ ମାନେ କାମ। ସକାଳ କିଛି ତ ରୋଷେଇ ନାହିଁ କି ଖାଇବା ନାହିଁ। ବାବୁ ଡାଲମା ଭାତ ଆଉ ବାଟୁଳା ଚଣାକୁ ଭିଜେଇଥିଲି, ତାକୁ ଭଜା କରିଥିଲି, ସେ ଖାଇଥିଲା। ସନ୍ଧ୍ୟାରେ ଚା ବିସ୍କେଟ୍ ଖାଇକିରି ଟ୍ୟୁସନ୍ ଯାଇଥିଲା। ଆଉ ମୁଁ ଏବେ ବସିଛି। ମୁଁ ଖାଇଥିଲି, ଏପଲ୍ ଖାଇଥିଲି ଆଉ ବାନାନା ଖାଇଥିଲି। ମୋ ପୁଅ କିଛି ଖାଇନି। ମୋ ପୁଅ ପୁରା ନିଝୋଳ ଉପବାସ। କ'ଣ ହେଲା?